ଏବେ ଗରମ ଲୁଣ ପାଣିରେ କଟା ଆଳୁ ପକାଇବା। ଦେଖନ୍ତୁ, ଇଏ କଟା ଆଳୁ। ଆଜି ଆମେ କଟା ଆଳୁ ଲୁଣ ପାଣି ପକାଇବା ଆଉ ବର୍ଷା ପାଗରେ କ୍ରିସ୍ପି ଆଣ୍ଡ ଟେଷ୍ଟି ଖାଦ୍ୟ ବନେଇବା। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ୍ ଆପଣ ସ୍ୱାଗତ। ଦେଖନ୍ତୁ, ଏ ହେଉଛି କଟା ଆଳୁ। ଆଜି ଆମେ କଟା ଆଳୁ ଲୁଣ ପାଣିରେ ପକାଇବା, ବହୁତ ଟେଷ୍ଟି ଖାଦ୍ୟ ବନେଇବା। ତ ଆପଣମାନେ ଭାବୁଥିବେ, କଟା ଆଳୁ ଲୁଣ ପାଣି ପକାଇ କ'ଣ ଟେଷ୍ଟି ଖାଦ୍ୟ ବନାହବ? ହଁ ଆଜ୍ଞା, ବହୁତ ସିମ୍ପଲ୍ ତରିକାରେ ବନାହବ, ବହୁତ ଇଜି ତରିକାରେ ବନାହବ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଆମେ କଟା ଆଳୁ ଲୁଣ ପାଣି ପକାଇ କ'ଣ ଟେଷ୍ଟି ଖାଦ୍ୟ ବନାଉଛୁ, କେମିତି ବନାଉଛୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ଏଇ ବର୍ଷା ପାଗରେ ଆଜି କଟା ଆଳୁ ଲୁଣ ପାଣି ପକାଇବା, ବହୁତ କ୍ରିସ୍ପି ଆଉ ଟେଷ୍ଟି ଖାଦ୍ୟ ବନେଇବା, ଯାହାକି ବର୍ଷା ପାଗରେ ଖାଇବା ପାଇଁ ପୁରା ବଢ଼ିଆ ଲାଗିବ ଆଉ ମସ୍ତ ଲାଗିବ। ଆଉ ଭିଡ଼ିଓଟି ଆପଣ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଆମେ ବର୍ଷା ପାଗରେ କଟା ଲୁଣ ପାଣି ପକାଇ କ୍ରିସ୍ପି ଆଉ ଟେଷ୍ଟି ଖାଦ୍ୟ କ'ଣ ବନାଉଛୁ, କେମିତି ବନାଉଛୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲ୍ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପି କେମିତି କ'ଣ ଲାଗିଲା କମେଣ୍ଟରେ ନିଶ୍ଚୟ ଜଣେ। ଯଦି ରେସିପି ଭଲ ଲାଗେ, ଲାଇକ୍ ଗୋଟେ କରି, ବହୁତ ସେୟାର କରେ, ଆଉ ଯଦି ଚ୍ୟାନେଲ୍ ତ ସବସ୍କ୍ରାଇବ୍ କରିବେ। ଆଉ ଡେରି କରିବାନି, ଏବେ ଆସନ୍ତୁ ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, ଚାରିଟା ମିଡ଼ିୟମ୍ ସାଇଜ୍ ଆଳୁ ନେଇଛେ। ଇଏ ଆଳୁ ଚୋପା ଚଞ୍ଚା। ଏବେ ଆଳୁ ଚୋପା ଚାଞ୍ଚିବା। କେତେ ବଢ଼ିଆ ସେ ଆଳୁ ଚୋପା ଚାଞ୍ଚି ଯାଉଛି ଦେଖନ୍ତୁ। ଏମିତି ପୁରା ବଢ଼ିଆ ସେ ଆଳୁ ଚୋପା ଚାଞ୍ଚି ଦେବା। ଏବେ ଆଳୁ ଚୋପା ଚଞ୍ଚା ସରିଗଲା। ଗୋଟେ ପଟା ନେଇଛେ, ପଟାରେ ଆଳୁ ରଖିବା, ତାକୁ ଏମିତି ଦିଫାଳ କରିବା। ଏମିତି ସାଇଜ୍ କରିକି ଏମିତି 4-5 ଖଣ୍ଡ କରିକି କାଟିବା। ଏଇଠୁ ଏମିତି ଫେର ଛୋଟ ଛୋଟ କରିକି କାଟିବା। ଏଇ ଫାଳଟା ବି ଏମିତି କାଟିବା, 4-5 ଖଣ୍ଡ କରିକି ଏମିତି ଛୋଟ ଛୋଟ କରିକି କାଟିବା। ଏବେ ଆଳୁ କାଟିଦେଲେ, ଏଇ ପ୍ଲେଟ୍ରେ ଏବେ ରଖିବା। ଏଇଭଳି ପ୍ରୋସେସିଂରେ ଏଇ ତିନିଟା ଆଳୁ ଏମିତି ଚୋପା ଛାଞ୍ଚିବା, ଏମିତି ସାଇଜ୍ କରି ଛୋଟ ଛୋଟ କରି କାଟିଦେବା। ଏବେ ସବୁଯାକ ଆଳୁ କଟା ସରିଗଲା। ଗୋଟେ ବେଲାରେ ପାଣି ନେଇଛେ, ଏବେ କଟା ଆଳୁ ଏଥିରେ ପକାଇବା। ଆଳୁକୁ ଭଲସେ ଏମିତି ମକଚି ମକଚି ଧୋଇଦେବା। ଏବେ ଧୋଇଦେଲେ ଭଲସେ ମକଚି ମକଚି। ଏବେ ପ୍ଲେଟ୍କୁ ସବୁ ଛାଣିକି ରଖିଦେବା। ଏବେ ସବୁ ଯାକ ପ୍ଲେଟ୍କୁ ଛାଣିକି ରଖିଦେଲେ। ଦେଖନ୍ତୁ, ଗ୍ୟାସ୍ ଚୁଲା ଲଗେଇ ଦେଇଛି। ଗ୍ୟାସ୍ ଚୁଲା ପରେ କଡ଼େଇ ବସେଇଛି। ଯେହେତୁ ଆଜି ଆମେ ଲୁଣ ପାଣିରେ କଟା ଆଳୁ ପକାଇବା ଆଉ କ୍ରିସ୍ପି ଆଉ ଟେଷ୍ଟି ଖାଦ୍ୟ ବନେଇବା, ଏବେ କଡ଼େଇରେ ପାଣି ଦେବା। ଏବେ କଡ଼େଇରେ ପାଣି ଦେଇଦେଲେ। ଏବେ ସେଥିରେ ଗୋଟେ ଚାମଚ ଲୁଣ ପକାଇବା। ଆଉ ଲୁଣଟା ଏମିତି ଭଲସେ ତାକୁ ଟିକେ ଫେଣ୍ଟି ଦେବା ଚାମଚରେ, ପାଣିରେ ଭଲସେ ପୁରା ମିଶିଯିବ। ଆଉ କିଛି ସମୟ ତାକୁ ଛାଡ଼ିଦେବା ଟିକେ ଗରମ ହେବା ପାଇଁ, କାହିଁକି ଗରମ ହେଇଗଲେ ଗରମ ଲୁଣ ପାଣିରେ ଆମେ କଟା ଆଳୁ ପକାଇବା ଆଉ କ୍ରିସ୍ପି ଟେଷ୍ଟି ଖାଦ୍ୟ ବନେଇବା। ଲୁଣ ପାଣି ଏବେ ଗରମ ହେଇଗଲାଣି। ଏବେ ଗରମ ଲୁଣ ପାଣିରେ କଟା ଆଳୁ ପକାଇବା। ଏଇ ଜାଲି ଚଟରେ ତାକୁ ଏମିତି ଟିକେ ଭଲସେ ଚଲେଇବା ଆଉ 5 ମିନିଟ୍ ଖଣ୍ଡେ ତାକୁ ଏମିତି ଛାଡ଼ିଦେବା। 5 ମିନିଟ୍ ଭିତରେ ସେଟା ଭଲସେ ପୁରା ସିଝିଯିବ। ପୁରା ତାକୁ ସିଝେଇବାନି, ଅଳ୍ପ ସିଝେଇବା। ଏବେ 5 ମିନିଟ୍ ତାକୁ ଖଣ୍ଡେ ଛାଡ଼ିଦେବା। 5 ମିନିଟ୍ ହେଇଗଲାଣି, ଆଳୁ ଏବେ ସିଝିଗଲାଣି। ଏବେ ଥାଳିକି ସବୁ ଯାକ ଆଳୁ ଛାଣିଦେବା। ଏବେ ସବୁ ଯାକ ଥାଳିକି ଆଳୁ ଛାଣିଦେଲେ। ଇଏ ଯେହେତୁ ଗରମ ଅଛି, ଆକୁ କିଛି ସମୟ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଦେଖନ୍ତୁ, ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ନେଇଛେ, 5-6 କୋଲା ରସୁଣ ନେଇଛେ, ଛୋଟ ସାଇଜ୍ ଅଦା 2 ଖଣ୍ଡ ନେଇଛେ, 4ଟା କଞ୍ଚା ଲଙ୍କା ନେଇଛେ, ଅଳ୍ପ ଧନିଆ ପତ୍ର ନେଇଛେ। ଏବେ ଧନିଆ ପାଣି ଭଲସେ ଟିକେ ଧୋଇଦେବା, ଯାହା ଧୂଳି ଫୁଳି ଏତେ ଛାଡ଼ିଯିବ। ଏବେ ପାଣିରେ ଭଲସେ ଧୋଇଦେଲେ। ଏବେ ପଟା ଉପରେ ରଖିବା। ଅଦା ଦୁଇଟାକ ଧୋଇଦେବା, ଯାହା ମାଟି ଫାଟି ଲାଗିଥିବ ସେ ଛାଡ଼ିଯିବ। ଏବେ ଅଦା ଭଲସେ ଧୋଇଦେଲେ।
ଦେଖନ୍ତୁ, ଗୋଟେ ପଥର ହେମସ୍ତା ନେଇଛେ। ଏବେ ପଥର ହେମସ୍ତାରେ ଅଦା 2 ଖଣ୍ଡକ ରଖିବା, ରସୁଣ 5-6 କୋଲାକ ରଖିବା, କଞ୍ଚା ଲଙ୍କା 4ଟାକ ରଖିବା। ଏବେ ଆକୁ ଭଲସେ ଛେଚିବା। ଏବେ ଭଲସେ ଛେଚା ସରିଗଲା। ଏ ଚାମଚ ତାକୁ ଏମିତି ରାମ୍ପିକି କାଢ଼ିବା, କାଢ଼ିକି ଏଇ ପ୍ଲେଟ୍ରେ ରଖିବା। ଏବେ ସବୁ ଯାକ କାଢ଼ିଦେଲେ। ଏ ପ୍ଲେଟ୍ରେ ସବୁ ଯାକ ଅଦା, ରସୁଣ, କଞ୍ଚା ଲଙ୍କା ଛେଚା ଏଥିରେ ରଖିଦେଲେ। ଏବେ ଧନିଆ ପତ୍ର କାଟିବା, ଛୋଟ ଛୋଟ କରି କାଟିବା। ଯେତେ ଛୋଟ ଛୋଟ ହେବ ଖାଇବା ପାଇଁ ତ ଭଲ ଲାଗିବ, ଭଲ ଟେଷ୍ଟ ବି ଲାଗିବ। ଏବେ ଧନିଆ ପତ୍ର କଟା ସରିଗଲା, ପୁରା ଛୋଟ ଛୋଟ କରି କାଟିଦେଲେ। ଏବେ ପ୍ଲେଟ୍ରେ ରଖିବା। ଏବେ ପିଆଜ କାଟିବା। ଏମିତି ଦୁଇ ଖଣ୍ଡ କରି କାଟିବା, ଏମିତି ପତଳା ପତଳା କରି କାଟିବା। ଯେତେ ପତଳା ପତଳା ହେବ ଖାଇବା ପାଇଁ ଏତେ ଭଲ ଲାଗିବ, ଭଲ ଟେଷ୍ଟ ବି ଲାଗିବ। ଏଇ ଫାଳଟା ବି ଏମିତି ପତଳା ପତଳା କରି କାଟିବା। ଏବେ ପତଳା ପତଳା କରି କାଟିଦେଲେ। ଏବେ ଥାଳିରେ ରଖିବା। ରଖି ପିଆଜକୁ ଏମିତି ଭଲସେ ଗୋଟି ଗୋଟି କରିଦେବା। ଏବେ ପିଆଜ ଗୋଟି ଗୋଟି କରିଦେଲେ। ଗୋଟେ ଚାମଚ ଲୁଣ ପକାଇବା। ଭଲସେ ତାକୁ ଏମିତି ମିଶାଇବା, ପିଆଜ ସହିତ ଲୁଣ ଏମିତି ଭଲସେ ତାକୁ ମିଶାଇ ଦେବା। ଲୁଣ ସହିତ ପିଆଜ ଭଲସେ ପୁରା ମିଶାଇ ଦେଲେ। ଇଏ ପୁରା ଏବେ ରେଡ଼ି ହେଇଗଲା। ଦେଖନ୍ତୁ, ଦେଶୀ ମସଲା ବନାଇବା ପାଇଁ ଅଳ୍ପ ଗୋଟା ପାନମଧୁରୀ ନେଇଛେ, ଅଳ୍ପ ଗୋଟା ଜିରା ନେଇଛେ, ଅଳ୍ପ ଗୋଟା ଗୋଲମରିଚ ନେଇଛେ, ଅଳ୍ପ ଗୋଟା ଧନିଆ ନେଇଛେ। ଇଏ ଦେଖନ୍ତୁ, ଗୋଟେ ପଥର ହେମଦସ୍ତା। ଏବେ ପଥର ହେମଦସ୍ତା ଭିତରେ ସବୁ ଯାକ ଏମିତି ରଖିବା। ଏବେ ତାକୁ ଭଲସେ ଗୁଣ୍ଡ କରିବା, ଏମିତି ଛେଚିକି ଭଲସେ ତାକୁ ଗୁଣ୍ଡ କରିବା। ଏବେ ଗୁଣ୍ଡ ହେଇଗଲା। ଦେଖନ୍ତୁ, ପୁରା ଗୁଣ୍ଡ କରିନେ, ଦରଦର ଗୁଣ୍ଡ କରୁଛେ। ଏବେ ପ୍ଲେଟକୁ କାଢ଼ିକି ରଖିବା। ଏବେ ସବୁ ଯାକ ପ୍ଲେଟକୁ କାଢ଼ିଦେଲେ। ଆଳୁ ଏବେ ଥଣ୍ଡା ହେଇଗଲାଣି। ତ ପିଆଜ ଲୁଣ ଗୋଳେଇକି ରଖିଥିଲେ, ଏବେ ଆଳୁ ଏଥିରେ ପକାଇବା। ଇଏ ଚାଉଳ ଚୁନା, ଏବେ ଚାଉଳ ଚୁନା ଏଥିରେ ପକାଇବା। ଅଦା ରସୁଣ ଲଙ୍କା ଯେଉଁ ଛେଚିକି ରଖିଥିଲେ, ଏବେ ଏଥିରେ ପକାଇବା। ଇଏ ଦେଶୀ ମସଲା ଗୁଣ୍ଡ ଏବେ ଏଥିରେ ପକାଇବା। ଦେଖନ୍ତୁ, ଇଏ ଜୁଆଣି, ତାକୁ ହାତରେ ଏମିତି ଭଲସେ ମେଥି ଦେବା। ମେଥି ଦେଲେ ତାର ଭଲ ବାସ୍ନା ହେବ। ଏବେ ଜୁଆଣି ଏଥିରେ ପକାଇବା। ଏବେ ସେଥିରେ ବେସନ ପକାଇବା, ଅଳ୍ପ ଲଙ୍କା ଗୁଣ୍ଡ ପକାଇବା, ଅଳ୍ପ ଜିରା ଗୁଣ୍ଡ ପକାଇବା, ଅଳ୍ପ ଧନିଆ ଗୁଣ୍ଡ ପକାଇବା, କଟା ଧନିଆ ପତ୍ର ପକାଇବା, ଅଳ୍ପ ପାଣି ପକାଇବା। ଏବେ ଆକୁ ଭଲସେ ଗୋଳେଇବା। ପୁରା ଏମିତି ଭଲସେ ତାକୁ ମିଶେଇ ମିଶେଇ ଗୋଳେଇବା। ଇଏ ଏବେ ଗୋଳା ସରିଗଲା। ଏବେ ପାଣି ହାତ ଟିକେ ହେଇଯିବା। ଏଇଥିରୁ ଏମିତି ଅଳ୍ପ ଅଳ୍ପ ନେବା, ହାତ ଉପରେ ରଖିବା, ତାକୁ ଏମିତି ସାଇଜ୍ କରିବା। ଏବେ ସାଇଜ୍ କରିଦେଲେ। ଏବେ ଥାଳିରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁ ଯାକ ଏମିତି ସାଇଜ୍ କରିକି ଥାଳିରେ ରଖିଦେବା। ଏବେ ସବୁ ଯାକ ବନେଇଦେଲେ। ଦେଖନ୍ତୁ କେତେ ସାଇଜ୍ କରି ବନେଇଦେଲେ। ଏବେ ଥାଳି ରଖିବା। ଏବେ ସବୁ ଯାକ ବନା ସରିଗଲା। ଦେଖନ୍ତୁ, କଡ଼େଇରେ ରିଫାଇନ୍ ତେଲ ଦେଇଦେଇଛି। ରିଫାଇନ୍ ତେଲ ଗରମ ହେଲାଣି। ଏବେ ଥାଳିରୁ ଏଠୁ ନେବା, ଏ ତେଲରେ ଏମିତି ଛାଣିବା। ଗୋଟେ ଗୋଟେ ସାଇଡ଼୍ ହେଇଗଲାଣି, ତାକୁ ଆର ଗୋଟେ ସାଇଡ଼୍ ଲେଉଟେଇ ଦେବା। ଏବେ।
ଇଏ ତେଲରେ ଭଲସେ ଛାଣି ହେଇଗଲାଣି। ଏବେ ଥାଳି କାଢ଼ିଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆଉ ପୁରା କ୍ରିସ୍ପି ବି ହେଇଛି। ଏଇଭଳି ପ୍ରୋସେସିଂରେ ସବୁ ଯାକ ଏମିତି ବନେଇଦେବା। ତେଲରେ ଭଲସେ ପୁରା ଛାଣି ହେଇଗଲାଣି। ଏବେ ଥାଳିକି କାଢ଼ିଦେବା। ଦେଖନ୍ତୁ, ଏବେ ସବୁ ଯାକ ଛଣା ସରିଗଲା। ଇଏ ଯେହେତୁ ଗରମ ଅଛି, ଆକୁ କିଛି ସମୟ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଏବେ ପୁରା ଥଣ୍ଡା ହେଇଗଲାଣି, ପୁରା କ୍ରିସ୍ପି ବି ହେଇଛି। କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଏବେ ପୁରା ରେଡ଼ି ହେଇଗଲା ଗରମ ଲୁଣ ପାଣି ପକା କଟା ଆଳୁ ପିଆଜ ପକୋଡ଼ା। ଏବେ ପୁରା ରେଡ଼ି। ଆଉ ଦେଖନ୍ତୁ, ତା ସହିତ ଅଛି ଟମାଟୋ ସସ୍। ଏଇଥିରୁ ଗୋଟେ ନେବା, ଏମିତି ଫଟେଇବା। ଦେଖନ୍ତୁ କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଟମାଟୋ ସସ୍ ଏମିତି ମଡ଼େଇବା, ମଡ଼େଇକି ଟେଷ୍ଟ କରିବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ହେଇଛି। ଏଇ ବର୍ଷା ଦିନରେ ଆପଣମାନେ ଏଇ ଥରେ ଗରମ ଲୁଣ ପାଣିରେ କଟା ଆଳୁ ପକାଇ ଏମିତି ପକୋଡ଼ା ବନାନ୍ତୁ, ବନେଇକି ଆର ମଜା ନିଅନ୍ତୁ। ଆଜିର ରେସିପି କେମିତି କ'ଣ ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ରେସିପି ଭଲ ଲାଗିଥାଏ, ଲାଇକ୍ ଗୋଟେ କରିବେ, ବହୁତ ସେୟାର କରିବେ, ଆଉ ଯଦି ଚ୍ୟାନେଲ୍ ଥାଏ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓଟା ଆମେ ଏଇଠି ରଖୁଛୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ।